ଖଟକା।
ପୁଳା ପୁଳା ନଗଦ ଟଙ୍କା ସହିତ ସୁନା ରୂପା ଓ ଅଳଙ୍କାର। ମା ମଝିଘରିଆଣୀ ମନ୍ଦିରରେ ଖୋଲାଯାଇଛି ହୁଣ୍ଡି। ଆଉ 8 ଗୋଟି ହୁଣ୍ଡିରୁ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ବାହାରିଛି ଏ ସବୁକିଛି।
ଫାଷ୍ଟ A1 ଲାଗିବ CIF।
ଖୋଲିଲା ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡି। ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର 8 ଗୋଟି ଦାନହୁଣ୍ଡି ପୋଲିସର କଡ଼ା ସୁରକ୍ଷା ବଳୟରେ ଖୋଲାଯାଇଛି। ଗତ ଅଗଷ୍ଟ ମାସ 24 ତାରିଖରେ ଶେଷଥର ପାଇଁ ଖୋଲାଯାଇଥିଲା ଏହି ହୁଣ୍ଡିଟି। ପୁଣି 4 ମାସ ପରେ ଆଜି ହୁଣ୍ଡିଗୁଡ଼ିକ ଖୋଲାଯାଇଛି, ଯେଉଁଥିରୁ ବାହାରୁଛି ପୁଳା ପୁଳା ନଗଦ ଟଙ୍କା, ସୁନା ରୂପା ଅଳଙ୍କାର ଆଉ ବିଦେଶୀ ମୁଦ୍ରା। ନଗଦ ଟଙ୍କା ଗଣତିରେ ଜେକେପୁର ଭେଙ୍କଟେଶ୍ୱର ମନ୍ଦିର ସେବାୟତ, ସାଇ ମନ୍ଦିର ଭକ୍ତ ସହ ଜେମ୍ସ ଟ୍ୟୁଟୋରିଆଲ ଛାତ୍ରଛାତ୍ରୀ ସହଯୋଗ କରିଛନ୍ତି। ଗତ 4 ମାସ ତଳେ ଖୋଲାଯାଇଥିବା ଦାନହୁଣ୍ଡିରୁ 1,01,23,380 ଟଙ୍କା ନଗଦ ଆକାରରେ ମିଳିବା ସହ 104 ଗ୍ରାମ ସୁନା, 2 କେଜି 679 ଗ୍ରାମ ରୂପା ଅଳଙ୍କାର ଆଉ ବିଦେଶୀ ମୁଦ୍ରା ମିଳିଥିବା ନେଇ ଟ୍ରଷ୍ଟି ସଦସ୍ୟ ରାଧାକୃଷ୍ଣ ଦଳାଇ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁଭାଷ ସୂର୍ଯ୍ୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।